ଏହା କ'ଣ ସମ୍ଭବ କି ଆମ ଜୀବନର ପରିସ୍ଥିତି ସର୍ବଦା ଏକ ପ୍ରକାର ହିଁ ରହିବ? ନା, ଏହା ତ ଅସମ୍ଭବ। ସମୟ ଅନୁସାରେ ପରିସ୍ଥିତି ବଦଳୁଥାଏ ଆଉ ଏହା ଏକ ସାଧାରଣ କଥା। ତେଣୁ ଏହି ପରିସ୍ଥିତି ସହ ଖାପଖୁଆଇ ଚଳିବା ପାଇଁ ହେଲେ, ଆଗତ ଭବିଷ୍ୟତ ପାଇଁ ନିଜକୁ ରେଡ଼ି ରଖିବା ପାଇଁ ହେଲେ ଆମକୁ ନିଜକୁ ମଧ୍ୟ ବଦଳାଇବା ପାଇଁ ପଡ଼ିବ। ଆମର ୱିକନେସ୍କୁ ଦୂରେଇ ଷ୍ଟ୍ରେଙ୍ଗଥକୁ ବଢ଼ାଇବାକୁ ପଡ଼ିବ। ନିଜ ଭିତରର ଏହି ପରିବର୍ତ୍ତନ ପାଇଁ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ମାନୁଛି, ଏଥିପାଇଁ ନେବାକୁ ଥିବା ପ୍ରଥମ ଷ୍ଟେପ୍ ସବୁଠୁ କଠିନ ହୋଇଥାଏ। ହେଲେ ଏକ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଏବଂ ପଜିଟିଭ୍ ଆଟିଚ୍ୟୁଡ଼୍ ଦ୍ୱାରା ଆପଣ ଅଲମୋଷ୍ଟ ସବୁ ବିଷୟରେ ସକ୍ସେସ୍ ହୋଇପାରିବେ। ଏବେ ପ୍ରଶ୍ନ ହେଉଛି, ପରିବର୍ତ୍ତନର ଆବଶ୍ୟକତା କ'ଣ? କାରଣ ଏବେର ସିଚୁଏସନ୍ ତ ଆପଣ ଜାଣିଛନ୍ତି, ହେଲେ ଆସନ୍ତାକାଲି ଆପଣଙ୍କ ପାଇଁ କ'ଣ ନେଇ ଆସିବ ସେ ବିଷୟରେ ଆପଣ ଅବଗତ ନୁହନ୍ତି। ତେଣୁ ଆସନ୍ତାକାଲି ପାଇଁ ନିଜକୁ ରେଡ଼ି ରଖିବାକୁ ପଡ଼ିବ। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆଲୋଚନା କରିବା ଏବଂ ଜାଣିବା ଏପରି କିଛି ଉପାୟ ଯାହା ଆମକୁ ଏବଂ ଆମ ଜୀବନକୁ ଇଜି ଏବଂ ବେଟର କରିବା ପାଇଁ ସହାୟକ ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। ତୁମେ ଯାହା ଚିନ୍ତା କରିବ, ତୁମେ ଠିକ୍ ସେପରି ହେବ। ତୁମେ ଯେପରି ଭାବିବ, ଠିକ୍ ସେପରି ହେବ। ଆମ ଆଖପାଖରେ ଏପରି ବହୁତ ଲୋକ ଅଛନ୍ତି ଯିଏ ଜୀବନରେ ବହୁତ ଭଲ ପୋଜିସନରେ ଅଛନ୍ତି ଏବଂ ବାକି ବହୁତ ଲୋକ ଏବେ ବି ଷ୍ଟ୍ରଗଲ୍ କରୁଛନ୍ତି। ହେଲେ ଏପରି କାହିଁକି ହେଉଛି? ଏତେ ଫରକ କାହିଁକି ଲୋକଙ୍କ ସିଚୁଏସନରେ? ତ ଏ ଯେଉଁ ଡିଫରେନ୍ସ ହେଉଛି, ଏହା କେବଳ ଆମର ଚିନ୍ତାଧାରା ଯୋଗୁଁ। କାରଣ ଆଜି ଆମେ ଯାହା ଅଛୁ ଏବଂ କାଲି ଯାହା ହେବୁ, ତାହା କେବଳ ଆମର ଚିନ୍ତାଧାରା ଯୋଗୁଁ। ଉଦାହରଣ ସ୍ୱରୂପ, ଦୁଇଟି ଷ୍ଟୁଡେଣ୍ଟ ଯିଏ ଗୋଟିଏ ସ୍କୁଲରେ ଏବଂ ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି, ହେଲେ ସେମାନଙ୍କ ମଧ୍ୟରୁ ଗୋଟିଏ ଷ୍ଟୁଡେଣ୍ଟ ଫୁଲ୍ ମାର୍କସ୍ ଆଣେ ଏବଂ ଅନ୍ୟ ଜଣଙ୍କ କମ୍ ମାର୍କ ଆଣେ। ଏପରି କାହିଁକି ହୁଏ? ଉଭୟ ତ ଗୋଟିଏ ସ୍କୁଲରେ ଏବଂ ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି, ଦୁଇ ଜଣଙ୍କୁ ସମାନ ଟିଚର ମଧ୍ୟ ପଢ଼ାଉଛନ୍ତି, ତେବେ ଦୁଇ ଜଣଙ୍କ ପରଫର୍ମାନ୍ସରେ ଏତେ ଫରକ ଆସୁଛି କିପରି? ଏହା ହୁଏ କେବଳ ସେ ଦୁଇ ଜଣଙ୍କ ଚିନ୍ତାଧାରାରେ ଏବଂ ଆଟିଚ୍ୟୁଡ଼ରେ ଥିବା ଫରକ ଯୋଗୁଁ। ଅଧିକ ମାର୍କ ଆଣୁଥିବା ପିଲା ମନରେ ଆଗକୁ ବଢ଼ିବାରେ ଏବଂ ଜୀବନରେ କିଛି କରିବାର ଚିନ୍ତା ଥାଏ ଏବଂ ଅନ୍ୟ ଜଣଙ୍କ ନିଜ ପଢ଼ାପଢ଼ିକୁ ନେଇ ଆଦୌ ସିରିୟସ୍ ନଥାଏ, ତାର ସେ ବିଷୟରେ ଚିନ୍ତା ହିଁ ନଥାଏ। ତେଣୁ ଏବେ ଆମେ କିପରି ଅଛୁ ଏବଂ ଆଗକୁ 10 ବର୍ଷ ପରେ କିପରି ଥିବୁ, ତାହା ଆମ ଚିନ୍ତାଧାରା ଉପରେ ହିଁ ନିର୍ଭର କରେ। ତେଣୁ ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଚିନ୍ତାଧାରା ଠିକ୍ ନୁହେଁ, ତେବେ ପ୍ରଥମେ ତାକୁ ସଜାଡ଼ନ୍ତୁ। ଯେଉଁ ଭୁଲ ଭାବନା ଏବଂ ଚିନ୍ତା ଆପଣଙ୍କ ମନରେ ଅଛି, ପ୍ରଥମେ ତାକୁ ମନରୁ କାଢ଼ି ବାହାର କରିଦିଅନ୍ତୁ। କାରଣ ଆଗକୁ ବଢ଼ିବା ପାଇଁ ହେଲେ ଏହା ଅତ୍ୟନ୍ତ ଆବଶ୍ୟକ କି ଆମ ମନରେ ସେହି ସବୁ ଭାବନା ରଖିବୁ ଯାହା ଆମକୁ ଜୀବନରେ ଉନ୍ନତ କରି ଗଢ଼ି ତୋଳିବ ଏବଂ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସହାୟତା କରିବ। ପଏଣ୍ଟ ନମ୍ବର 2, ଲୋକ କ'ଣ ଭାବିବେ ସେ ବିଷୟରେ ଭାବନ୍ତୁ ନାହିଁ। କାରଣ ଲୋକ କ'ଣ ଭାବିବେ ସେ କଥା ବି ଯଦି ଆପଣ ଭାବିବେ, ତେବେ ଲୋକ କ'ଣ ଭାବିବେ କୁହନ୍ତୁ ତ? ପ୍ରତ୍ୟେକ ଲୋକ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ, କାମ କରିବାର ପ୍ୟାସନ୍ ବି ଥାଏ, ହେଲେ ସେମାନେ ସେ କାମକୁ ଆରମ୍ଭ କରିବା ପାଇଁ ସାହସ କରିପାରନ୍ତି ନାହିଁ। କାରଣ ମନରେ ଡର ଥାଏ କି ମୁଁ ଯଦି ଏ କାମ କରି ଫେଲ୍ ହେଇଯିବି କିମ୍ବା କରିପାରିବି ନାହିଁ, ତେବେ ଲୋକ ମୋତେ କ'ଣ କହିବେ, ମୋ ଉପରେ ହସିବେ ନାହିଁ ତ? ହେଲେ ଏହି ଡର ଅନେକ ଲୋକଙ୍କୁ ତାଙ୍କ ସ୍ୱପ୍ନ ପୂରା କରିବାରୁ ଅଟକାଇ ରଖିଛି। ତେଣୁ ଲୋକ କ'ଣ ଭାବିବେ ସେ ବିଷୟରେ ଜମା ଭାବନ୍ତୁ ନାହିଁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି ସେହା କରନ୍ତୁ। ଲୋକଙ୍କର କ'ଣ ଅଛି, କିଛି ଦିନ କହିବେ, ତାପରେ ଆପଣ ଯେତେବେଳେ ସଫଳ ହୋଇଯିବେ, ସେହି ଲୋକମାନେ ହିଁ ଆପଣଙ୍କ ପ୍ରଶଂସା କରିବେ। ହେଲେ ଏହି ଡର ଯୋଗୁଁ ଯଦି ଆପଣ ପଛଘୁଞ୍ଚା ଦେବେ, ତେବେ ନା ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ନାହିଁ ଜୀବନରେ ଖୁସିରେ ରହିପାରିବେ। ଜୀବନ ଆପଣଙ୍କର, ତେଣୁ ତାକୁ କିପରି ବଞ୍ଚିବେ ସେ କଥା ଆପଣ ଡିସାଇଡ଼୍ କରିବା ଉଚିତ। ତାର ଦାୟିତ୍ୱ ଅନ୍ୟମାନଙ୍କ ଉପରେ ଦେବେ କାହିଁକି? ପଏଣ୍ଟ ନମ୍ବର 3, କୌଣସି କାର୍ଯ୍ୟରେ ଅସଫଳତା ଆପଣଙ୍କ ଜୀବନର ହାର ନୁହଁ। ଧରନ୍ତୁ ଆପଣ କୌଣସି କାମ ଆରମ୍ଭ କରିଥିଲେ, ହେଲେ ସେଥିରେ ସଫଳ ହୋଇପାରିଲେ ନାହିଁ, ତେଣୁ ତାକୁ ବନ୍ଦ କରିଦେଲେ। ଏବେ ସେଇ ସିଚୁଏସନରୁ ଆପଣ ଦୁଇ ପ୍ରକାର ରେଜଲ୍ଟ ପାଇପାରିବେ। ହୁଏତ ଆପଣ ନିଜକୁ ଛୋଟ ଏବଂ ଅକ୍ଷମ ଭାବି ହୀନମନ୍ୟତାର ଶିକାର ହେଇଯିବେ ଏବଂ ନିଜକୁ ଜୀବନ ଯାକ ଭର୍ତ୍ସନା କରିବେ। ନହେଲେ ଏହି ଫେଲୁଅରରୁ ଯେଉଁ ଏକ୍ସପିରିଏନ୍ସ ପାଇଲେ, ସେଥିରୁ ଶିକ୍ଷା ଗ୍ରହଣ କରି ପୁଣି ଅଣ୍ଟା ଭିଡ଼ି ଆହୁରି କିଛି ବଡ଼ କରିବା ପାଇଁ ବାହାରି ପଡ଼ିବେ। ଜୀବନରେ କୌଣସି ଏକ ମୋଡ଼ରେ ଅସଫଳ ହେବାକୁ ଜୀବନର ହାର କୁହାଯାଏ ନାହିଁ। ଅନେକ ଲୋକ ବିଜନେସରେ କ୍ଷତି ହେଲେ କିମ୍ବା ଜବ୍ ଚାଲିଗଲେ ଡିପ୍ରେସନକୁ ଚାଲିଯାଆନ୍ତି, ଭାବନ୍ତି କି ତାଙ୍କ ଜୀବନର ସବୁ ସରିଗଲା। ହେଲେ ଏହି ଫେଲୁଅର ଜୀବନର ଶେଷ ନୁହଁ, ଏହା ଜୀବନର ଏକ ପାର୍ଟ।
ତେଣୁ ଯଦି ଜୀବନରେ କେବେ ଫେଲ୍ ହୋଇଯାଉଛନ୍ତି, ତାକୁ ନିଜର ହାର ବୋଲି ମାନି ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏହା ମଧ୍ୟ ଆପଣଙ୍କୁ ସହାୟତା କରିଥାଏ ଆପଣଙ୍କ ଦୁର୍ବଳତାକୁ ଜାଣିବା ପାଇଁ। ଆପଣଙ୍କୁ ଜଣାପଡ଼ିଯାଏ କି କାହିଁକି ଆପଣ ସକ୍ସେସ୍ ହୋଇପାରିଲେ ନାହିଁ। ଆଉ ଯଦି ଆପଣ ଅସଫଳ ହେଲା ପରେ ନିଜକୁ ସମ୍ଭାଳି ନେବେ, ତେବେ ଆପଣଙ୍କ ଭିତରେ ଅସଫଳ ହେବାର ଯେଉଁ ଡର ଥାଏ ତାହା ବାହାରିଯିବ। ଆପଣଙ୍କ କନଫିଡେନ୍ସ ମଧ୍ୟ ବଢ଼ିଯିବ। ଆପଣଙ୍କ ମନରେ ଏହା ଭାବନା ଆସିବ କି ଥରେ ଯଦି ମୁଁ ଅସଫଳ ହେଲା ପରେ ନିଜକୁ ସମ୍ଭାଳି ନେଲି, ତାହେଲେ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ଆସିଲେ ମଧ୍ୟ ନିଜକୁ ସମ୍ଭାଳି ନେବି। ତେଣୁ ଲାଇଫରେ ରିସ୍କ ନେବା ପାଇଁ ଆପଣଙ୍କୁ ଆଉ ଡର ଲାଗିବ ନାହିଁ। ଚାରିରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। କୌଣସି କ୍ଷେତ୍ରରେ ସଫଳ ହେବା ପାଇଁ ହେଲେ ଦିନ ରାତି କାମ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ପରିଶ୍ରମ କରିବା ପାଇଁ ଆବଶ୍ୟକ ଉତ୍ତମ ସ୍ୱାସ୍ଥ୍ୟ। ସୁସ୍ଥ ରହିଲେ ଯାଇ ଆପଣ ନିରନ୍ତର ଫୋକସ୍ର ସହ କାର୍ଯ୍ୟ କରିପାରିବେ। ଆମ ଜୀବନରେ ସବୁଠୁ ବଡ଼ ଉପଲବ୍ଧି କ'ଣ? ପଇସା ନା ସମ୍ମାନ ନା ପ୍ରପର୍ଟି? ନା, ଏସବୁ କିଛି ବି ନୁହେଁ। ସବୁଠୁ ବଡ଼ ସମ୍ପତ୍ତି ହେଉଛି ଆମର ସ୍ୱାସ୍ଥ୍ୟ। ଭାବନ୍ତୁ, ଆପଣ ଖୁବ୍ ସକ୍ସେସ୍ ହୋଇଯାଇଛନ୍ତି ଏବଂ ଆପଣଙ୍କ ପାଖରେ ଅନେକ ଧନ ସମ୍ପତ୍ତି ଅଛି। ହେଲେ ଯଦି ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିବ, ଆପଣ କ'ଣ ସେ ସକ୍ସେସ୍କୁ ଏନ୍ଜୟ କରିପାରିବେ? ତେଣୁ ନିଜକୁ ସୁସ୍ଥ ରଖନ୍ତୁ। କିଛି ଏପରି ହ୍ୟାବିଟ୍କୁ ଆପଣେଇ ନିଅନ୍ତୁ ଯାହା ଆପଣଙ୍କୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖିବ। ପଏଣ୍ଟ ନମ୍ବର 5, କିଛି ବି ଅସମ୍ଭବ ନୁହେଁ। ଏ ଦୁନିଆରେ କିଛି ବି ଅସମ୍ଭବ ନୁହଁ। ଏ ଦୁନିଆରେ କିଛି ବି ଏପରି ନାହିଁ ଯାହା ଅସମ୍ଭବ। ଯେଉଁ କାମ ଆପଣଙ୍କୁ ଅସମ୍ଭବ ଲାଗୁଛି, ତାହାକୁ ଆଉ କେହି ଜଣେ ତ କରିପାରୁଛି, ତେବେ ତାହା ଅସମ୍ଭବ ହେଲା କିପରି? କେବଳ ଆପଣ ଯେଉଁ କାମକୁ ଅସମ୍ଭବ ବୋଲି ଭାବି ଛାଡ଼ି ଦେଉଛନ୍ତି, ତାକୁ ସମ୍ଭବ ବୋଲି ଭାବି ଆଉ ଜଣେ ପ୍ରୟାସ କରୁଛି ଆଉ ସେ ସକ୍ସେସ୍ ହୋଇପାରୁଛି। ସେ ନିଜର ଶକ୍ତିକୁ ଚିହ୍ନି ପାରିଛି। ତେଣୁ ଆପଣ କାହିଁକି ପାରିବେ ନାହିଁ? କେବଳ ନିଷ୍ଠାର ସହ ଚେଷ୍ଟା କରି ଚାଲନ୍ତୁ, ଆଗକୁ ଯିବାର ରାସ୍ତା ଆପେ ଆପେ ମିଳିଯିବ। ସଫଳ ଏବଂ ଅସଫଳ ଲୋକଙ୍କ ଭିତରେ କେବଳ ଗୋଟିଏ ତଫାତ ଅଛି, ତାହା ହେଉଛି ସେମାନଙ୍କର ନିଜ ଉପରେ ଭରସା ଏବଂ ବିଶ୍ୱାସ। ଯିଏ ବି ଭାବିବ ମୁଁ ଏ କାମ କରିପାରିବିନି, ସେ କେବେ ବି କରିପାରିବ ନାହିଁ। ଆଉ ଯିଏ ବିଶ୍ୱାସର ସହ ପ୍ରୟାସ କରିବ, ଜାରି ରଖିବ, ସେ ନିଶ୍ଚୟ ପାରିବ। ଛଅରେ, ନିଜ କର୍ମ କ୍ଷେତ୍ରରେ ମାଷ୍ଟର ହୁଅନ୍ତୁ। ଯେଉଁ କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ବା ଯେଉଁ କାମକୁ ନିଜର ପ୍ରଫେସନ୍ ବା ପେସନ୍ ଭାବରେ ବାଛୁଛନ୍ତି, ସେଥିରେ ଏକ୍ସପର୍ଟ ହେବାକୁ ଚେଷ୍ଟା କରନ୍ତୁ। ନିଜର ବେଷ୍ଟ ଦେବା ପାଇଁ ସେ ରିଲେଟେଡ୍ ପ୍ରତ୍ୟେକ ସ୍କିଲ୍କୁ ନିଜ ଭିତରେ ଡେଭଲପ୍ କରନ୍ତୁ। ତେଣୁ ଏଇସବୁ କିଛି ପଏଣ୍ଟ ଯଦି ଆପଣ ଧ୍ୟାନରେ ରଖିବେ, ନିଜ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଏହା ଆପଣଙ୍କୁ ଅନେକ ସହାୟତା କରିବ। ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଳେ ଯାକେ ଖୁସିରେ ରୁହନ୍ତୁ, ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ।